ଆଜି ହେଉଛି ପବିତ୍ର ରାଷ୍ଟ୍ରୀୟ ନବବର୍ଷ, ଯେଉଁଟାକି ଆମର ହିନ୍ଦୁ ସଂସ୍କୃତି ପରମ୍ପରାରେ ଏଇଟା ପାଳନ କରାଯାଉଛି। ଏଇ ଯେଉଁ ଦିବସର ଅନେକ ଗୁଡ଼ିଏ ମହତ୍ତ୍ୱ ମଧ୍ୟ ରହିଛି। ସୃଷ୍ଟିର ଆରମ୍ଭ ବ୍ରହ୍ମାଙ୍କ ଦ୍ୱାରା କାଳଗଣନ ହୋଇଥିଲା। ଏଇଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ଶକାବ୍ଦ ଗଣନ, ବିକ୍ରମ ସମ୍ବତର ଆରମ୍ଭ, ଏଇଭଳି ନାନା ପ୍ରକାର ଐତିହାସିକ ଏବଂ ପୌରାଣିକ ମତବାଦ ସହିତ ଆମ ସମଗ୍ର ବିଶ୍ୱରେ କାର୍ଯ୍ୟ କରୁଥିବା ସର୍ବବୃହତ୍ ସେବା ସଂଘ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ତଥା ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ଏହି ଦିବସକୁ ଆମେ ଆମର ଜାତୀୟତା ସ୍ତରରେ ଏବଂ ଆମର ଭାରତ ମାତାର ସଂସ୍କୃତି ସଂସ୍କାର ଅନୁସାରେ ପାଳନ କରିବା ପାଇଁ ପିଲାମାନଙ୍କୁ ଜଣାଇ ଦିଆଯାଇଥିଲା।
ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆମେ ହିନ୍ଦୁ ନବବର୍ଷ ରୂପେ ପାଳନ କରୁଛୁ। ହିନ୍ଦୁ ନବବର୍ଷ ଆମେ ପାଳନ କରିବାର ବହୁତ ସାରା ମହତ୍ତ୍ୱ ରହିଛି। ଆମେ କିନ୍ତୁ ପ୍ରାୟତଃ ଜାନୁଆରୀ ମାସ 1 ତାରିଖକୁ ଆମେ ଆମର ନୂତନ ବର୍ଷ ବୋଲି ପାଳନ କରିଥାଉ, କିନ୍ତୁ ସେଇଟା ହେଉଛି ଇଂରେଜମାନଙ୍କର। ଆମେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିଁ ନବବର୍ଷ ରୂପେ ପାଳନ କରିବା ଉଚିତ। ଏହି ଦିନ ରାମଙ୍କର ରାଜ୍ୟାଭିଷେକ, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଏବଂ ବ୍ରହ୍ମାଙ୍କର ଶକାବ୍ଦ ଗଣନ ଆଦି ଅନେକ ସାରା ଐତିହାସିକ ଓ ପୌରାଣିକ ମତବାଦ ରହିଛି। ଏହି ଦିନ ଆମର ପ୍ରିୟ ଡକ୍ଟରଜୀଙ୍କର ଜନ୍ମଦିନ ମଧ୍ୟ ହୋଇଥିଲା। ଏହି ଦିନଠାରୁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିଚାଳିତ ହେଉଅଛି। ତେଣୁ ଆମେ ଜାନୁଆରୀ 1 ତାରିଖକୁ ନବବର୍ଷ ରୂପେ ପାଳନ ନକରି ଏହି ଦିବସକୁ ନବବର୍ଷ ରୂପେ ପାଳନ କରିବା ଉଚିତ।
ମୁଁ ସେଦିନ ଯାହା ଭାବୁଥିଲି, ଆପଣ ମୋତେ ବାରମ୍ବାର କହିଲେ, ବାଡ଼େଇଲେ, ମୁଁ ସେଇଟା ଆଜି କରି ଦେଖେଇଲି। ତା ମାନେ ସେ ଭାବୁଥିଲା, ମୁଁ ଯଦି ରାଜା ହେଇଯାଆନ୍ତି ତାହେଲେ ମୋତେ ଏତେ କଷ୍ଟ ହୁଅନ୍ତାନି। କହିବାର ଅର୍ଥ, ଏଇଭଳିଆ ସ୍ୱପ୍ନ 100 ବର୍ଷ ତଳେ ଜଣେ କାର୍ଯ୍ୟକର୍ତ୍ତା ଭାବିଥିଲା, ଯାହାକି ଆଜି ପୂରଣ ହେବାକୁ ଯାଉଛି। କାହିଁକିନା 1925 ମସିହା ବିଜୟା ଦଶମୀ ଦିନ ସଂଘର ସେଇ ବାଳକ ଯିଏ ଡକ୍ଟର ପାସ୍ କଲା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୀଜ ବପନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ଆଗକୁ ନେଇଥିଲା, ତାହା ବର୍ତ୍ତ 2 ବର୍ଷ ପରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.